ପଦ୍ମପୁର ଉପନିର୍ବାଚନର ଆସନ୍ତାକାଲି ଆସିବ ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ ଫଳାଫଳକୁ ନେଇ ନେତାଙ୍କ ଛାତି ଧଡ଼ପଡ଼ ହେଉଛି। ସେପଟେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟରେ ରହିଛି ଷ୍ଟ୍ରଙ୍ଗରୁମ୍। ପଦ୍ମପୁର ଆର୍ଏମ୍ସି ମାର୍କେଟସ୍ଥିତ ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷା ଦାୟିତ୍ୱରେ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ, ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି। ଏଥିସହ ସିସିଟିଭି କ୍ୟାମେରା ଜରିଆରେ ଷ୍ଟ୍ରଙ୍ଗରୁମ୍ ଉପରେ ନଜର ରଖାଯାଇଛି। ଆସନ୍ତାକାଲି ସକାଳେ ପଦ୍ମପୁର ଆର୍ଏମ୍ସି ମାର୍କେଟସ୍ଥିତ ଷ୍ଟ୍ରଙ୍ଗରୁମ୍ର ଭୋଟ ଗଣତି କରାଯିବ। ଗଞ୍ଜାମ ଖଲିକୋଟ କଲେଜ ରାଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ରାଗିଂରେ ସମ୍ପୃକ୍ତ ଥିବା 7 ଜଣ ଛାତ୍ରଙ୍କୁ ବହିଷ୍କାର କରିଛନ୍ତି କଲେଜ ଅଧ୍ୟକ୍ଷ। କଲେଜରେ ଥିବା ଆଣ୍ଟି ରାଗିଂ କମିଟିର ତଦନ୍ତ ରିପୋର୍ଟ ଆଧାରରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହିଷ୍କୃତ ହୋଇଥିବା ଛାତ୍ର କଲେଜ କ୍ୟାମ୍ପସକୁ ଆସିଲେ ପୋଲିସକୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ଅନୁମତି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏନେଇ କଲେଜ ଅଧ୍ୟକ୍ଷ ଡକ୍ଟର ରାଧାକାନ୍ତ ନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ନଭେମ୍ବର 19 ତାରିଖରେ କିଛି ଛାତ୍ରୀଙ୍କ ରାଗିଂ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଆଣ୍ଟି ରାଗିଂ କମିଟି ଘଟଣା ତଦନ୍ତ କରି ରିପୋର୍ଟ ଦେଇଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଉପରକୁ ଗୁଳିମାଡ଼। ଗୋରୁ ବୋଝେଇ ଦୁଇ କଣ୍ଟେନରକୁ ପିଛା କରିବା ସମୟରେ ଏସ୍ଟିଏଫ୍ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଛି। କେନ୍ଦୁଝର ଜିଲ୍ଲା ଜୁଡ଼ିଆ ବାଇପାସ୍ ନିକଟରେ ଘଟିଛି ଏଭଳି ଘଟଣା। ଏପଟେ ଆତ୍ମରକ୍ଷା ପାଇଁ ଏସ୍ଟିଏଫ୍ ପକ୍ଷରୁ ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସବୁଦିନ ଏଠାରେ ଗୋରୁ ଚାଲାଣ ହେଉଥିବା ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ଭୁବନେଶ୍ୱରରୁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦୁଝର ଯାଇଥିଲା। ଟିମ୍ରେ 3 ଇନ୍ସପେକ୍ଟର ସମେତ 15 ଜଣ କର୍ମଚାରୀ ଥିଲେ। ଗତକାଲି ବିଳମ୍ବିତ ରାତିରେ ଗୋରୁ ବୋଝେଇ ଦୁଇଟି କଣ୍ଟେନର ଯାଉଥିବା ବେଳେ ପୋଲିସ ସେମାନଙ୍କ ପିଛା କରିଥିଲା। ହେଲେ ପୋଲିସକୁ ଚକମା ଦେଇ ଅଭିଯୁକ୍ତମାନେ ସେମାନଙ୍କ ଏସ୍କର୍ଟ ଗାଡ଼ିରେ ପଳାଇଯିବାରେ ସକ୍ଷମ ହୋଇଥିଲେ। ତେବେ ଏସ୍ଟିଏଫ୍ ଦୁଇଟି ଗୋରୁ ବୋଝେଇ କଣ୍ଟେନର ଜବତ କରିବା ମାମଲାର ତଦନ୍ତ ଜାରି ରଖିଛି। ପ୍ରେମ ହେଉଛି ଶାଶ୍ୱତ ଆଉ ଚିରନ୍ତନ। ଏଥିରେ ନା ଥାଏ ଜାତି ଧର୍ମ ବିଚାର ନା ବୟସର ତାରତମ୍ୟ। ଏହି କଥାକୁ ସତ ପ୍ରମାଣ କରି ଦେଖାଇଛନ୍ତି ମହାକାଳପଡ଼ା ଗୁଳୁଦିଆ ଗାଁର ଏହି ବୃଦ୍ଧ ଦମ୍ପତି। ଗୁଳୁଦିଆର 63 ବର୍ଷୀୟ ଶକ୍ତିପଦ ମିସ୍ତ୍ରୀ ଓ ବଡ଼ପାଳର 76 ବର୍ଷୀୟ ତେଜେଶ୍ୱରୀ ମଣ୍ଡଳ ଏକାଠି ମଜୁରୀ କାମ କରୁଥିଲେ ଆଉ ଏକାଠି କ୍ଷେତରୁ ଧାନ ବି କାଟୁଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ହେଉଥିଲା ସାକ୍ଷାତ। ଏହି ଦେଖାଚାହାଁ ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। କିଛିଦିନର ପ୍ରେମ ପରେ ଉଭୟ ଏବେ ପାରମ୍ପରିକ ରୀତିରେ ବିବାହ କରିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତି ପରିବାର ଲୋକଙ୍କଠାରୁ ନେଇ ସମାଜର ବିରୋଧକୁ ଖାତିର ନକରି 7 ଜନ୍ମ ପାଇଁ ପରସ୍ପରର ସାଥୀ ହୋଇଛନ୍ତି। ସ୍କୁଲରେ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ନିକୃଷ୍ଟ ମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ବ୍ଲକ ବୁଢ଼ାପାଳ ପଞ୍ଚାୟତରୁ ଫୁଟବଲ ସ୍କୁଲରୁ ଆସିଛି ଏଭଳି ଏକ ଅଭିଯୋଗ। ଏ ବିଦ୍ୟାଳୟରେ 32 ଜଣ ପିଲା ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ନିକୃଷ୍ଟ ମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ହରଡ଼ ଡାଲି ପରିବର୍ତ୍ତେ ପୋକ ସାଲୁବାଲୁ ସୁଗଡାଲି ରୋଷେଇ ପାଇଁ ମୁଗ ଡାଲି ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଛାତ୍ରଛାତ୍ରୀ ପୋକରା ଡାଲି ଖାଇବାକୁ ବାଧ୍ୟ ହେଉଛନ୍ତି। ସେହିପରି ଗ୍ୟାସ୍ ପରିବର୍ତ୍ତେ କାଠ ଜାଳି ରୋଷେଇ କରୁଥିବାରୁ ଧୂଆଁମୟ ପରିବେଶ ଯୋଗୁଁ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। 8 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Worker Association ପକ୍ଷରୁ ଗତ ନଭେମ୍ବର 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ସୋମବାର ମୋହନା ବିଡିଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ମଙ୍ଗଳବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ। ମୋହନା ବ୍ଲକ ଅଙ୍ଗନବାଡ଼ି କର୍ମଚାରୀ ସଂଘର ସଭାନେତ୍ରୀ ପବିତ୍ରା ନାୟକ ଓ ସମ୍ପାଦକ ଅଞ୍ଜଳି ନାୟକ ଅଭିଯୋଗ କରିଛନ୍ତି। ସୋମବାର ଶୋଭାଯାତ୍ରା ନେଇ ବିଡିଓଙ୍କୁ ଅବଗତ କରାଇବାକୁ ବ୍ଲକ କାର୍ଯ୍ୟାଳୟ ଯାଇଥିଲେ। ତେବେ ବିଡିଓ ସେମାନଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଏଭଳି ଆଚରଣ ପାଇଁ ବିଡିଓ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ମହିଳା। ପଞ୍ଚାୟତ ଆଗରେ ଧାରଣାରେ ବସିବା ସହ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଶେଷରେ ପଞ୍ଚାୟତରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସରକାର ଗୋଟିଏ ପଟେ ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରି ପ୍ରତି ଗାଁ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ଗାଁରେ ଜଳଭଣ୍ଡାର ଥାଇ ବି ପାନୀୟ ଜଳ ସଙ୍କଟ ଲାଗି ରହିଛି। ପାଣିଗଣ୍ଡା ପଞ୍ଚାୟତର ଡେକାପଙ୍ଗା ଗାଁରେ 7ଟି ନଳକୂପ ଥିବାବେଳେ ସେଥିମଧ୍ୟରୁ 4ଟି ଅଚଳ ହୋଇପଡ଼ିଛି। ସେପଟେ ବାକି ନଳକୂପର ଭଲ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। ମଣ୍ଡି ଆରମ୍ଭ ନ ହେଉଣୁ ଚାଷୀଙ୍କ ଧାନ ଉଭାନ। ବିଳମ୍ବିତ ମଣ୍ଡିର ସୁଯୋଗ ନେଇ ମାଲକାନଗିରି ଜିଲ୍ଲାରେ ମାତିଛନ୍ତି ଆନ୍ଧ୍ର ଦଲାଲ। ଚଳିତ ବର୍ଷ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିବାରୁ ଚାଷୀମାନେ ଧାନ ବିକ୍ରି କରି ଧାର କରଜ ଶୁଝି ନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାର ସୁଯୋଗ ନେଇ ଗାଁକୁ ଗାଁ ବୁଲି ଖୋଲମଖୋଲା ଧାନ କିଣି ବୁଲୁଛନ୍ତି ଆନ୍ଧ୍ର ଦଲାଲ। ଚଳିତ ଧାନର ସହାୟକ ମୂଲ୍ୟ 2040 ହୋଇଥିବା ବେଳେ ଦଲାଲମାନେ 1400ରୁ 1600 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣି ନେଉଛନ୍ତି। ଆଉ ପ୍ରଶାସନ ଏସବୁ କଳା କାରବାରକୁ ରୋକିବାରେ ଏକ ପ୍ରକାର ଅସହାୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କାରଣ ଅଧିକାଂଶ ଚାଷୀ ମାସ ମାସ ଧରି ଧାନ ଅମଳ କରି ମଣ୍ଡି କାର୍ଡ ପାଇନାହାନ୍ତି। ତେଣୁ ମଣ୍ଡି ଅପେକ୍ଷା ଦଲାଲମାନଙ୍କୁ ବିକ୍ରି କରିବାକୁ ଆଗଭର ହେଉଛନ୍ତି ଚାଷୀ। ନିଆଳି ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେଡି ବିଜେପିର ଧାରଣା। ଦୁଇ ରାଜନୈତିକ ଦଳ ବ୍ଲକ ଆଗରେ ଭିନ୍ନ ଭିନ୍ନ ଦାବି ନେଇ 3 ଦିନ ହେଲା ଅଭିନବ ଭାବେ ଧାରଣା ଜାରି ରଖିଛନ୍ତି। ବିଜେପି ଘଣ୍ଟ ବଜାଇ ପ୍ରତିବାଦ କରୁଥିବା ବେଳେ ବିଜେଡି ଢୋଲ ବାଜା ବଜାଇ ପାଲା କରି ନିଜ ଦାବି ଉପସ୍ଥାପନା କରିଛି। ସେପଟେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେ ନେଇ ବ୍ଲକ କାର୍ଯ୍ୟାଳୟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। 8 ଦଫା ଦାବି ନେଇ ଆଶାକର୍ମୀ ଆନ୍ଦୋଳନରେ ବସିଥିବା ବେଳେ ଗାଁର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହୋଇଛି। ସଚେତନତା ଅଭାବରୁ 2 ଦିନରେ ଚାଲିଗଲାଣି 2 ଜଣ ଶିଶୁଙ୍କ ଜୀବନ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୂଆଗୁଡ଼ା ଗ୍ରାମରେ। ନୂଆଗୁଡ଼ା ଗାଁର ଦିଲୀପ ଗଣ୍ଡାଙ୍କ ପତ୍ନୀ ରାଇମା ପ୍ରସବ ଯନ୍ତ୍ରଣା ହୋଇ ଘରେ ଶିଶୁପୁତ୍ର ଜନ୍ମ ଦେଇଥିଲେ। କିନ୍ତୁ କମ୍ ଓଜନର ଶିଶୁ ରହିଥିବାରୁ ଚିକିତ୍ସା ଓ ସଚେତନତାର ଅଭାବରୁ ଶିଶୁଟିକୁ ମେଡିକାଲ ନେବା ବାଟରେ ହିଁ ମୃତ୍ୟୁ ହୋଇଗଲା। ସେହିପରି ସେହି ଗ୍ରାମର ପିଣ୍ଟୁ ସୁନାଙ୍କ 2 ମାସର ଶିଶୁ ପୁତ୍ରର ହଠାତ୍ ବାନ୍ତି ହେବା ପରେ ମୃତ୍ୟୁ ହୋଇଛି। ଆଶାକର୍ମୀମାନେ ଆନ୍ଦୋଳନରେ ବସିଥିବା ବେଳେ ଏପଟେ ଗାଁରେ ସଚେତନତା ଅଭାବରୁ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହୋଇପଡ଼ିଛି। ନରସିଂହପୁର ଥାନା ଅନ୍ତର୍ଗତ ବ୍ରହ୍ମପୁରା ଭାଗବତ ଆଶ୍ରମ ପୋଡ଼ି ଘଟଣାକୁ 3 ଦିନ ବିତିଲାଣି, ହେଲେ ଅଭିଯୁକ୍ତକୁ ଗିରଫ ନକରି ପୋଲିସ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଅଭିଯୁକ୍ତକୁ ଗିରଫ ଦାବିରେ ନରସିଂହପୁର ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଗତ ରବିବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର 5 ଜଣ ଦୁର୍ବୃତ୍ତ ବ୍ରହ୍ମପୁରା ଗାଁରେ ଥିବା ଭାଗବତ ଆଶ୍ରମରେ ନିଆଁ ଲଗାଇ ଦେଇଥିଲେ। ତେବେ ଗ୍ରାମବାସୀ ଏନେଇ ଦୁର୍ବୃତ୍ତଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା କହିଛନ୍ତି ଥାନା ଅଧିକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେବା ମନୋବୃତ୍ତିରେ ଅନୁପ୍ରାଣିତ ହୋଇ ଜୟ ଓଡ଼ିଶା ଶେଷ ସାଥୀ ଭଳି ଏକ ମହତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିନିମନ୍ତେ ଆମଲଗମ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ଏକ ଗାଡ଼ି ପ୍ରଦାନ କରିଛି। ଜୟ ଓଡ଼ିଶା ଦ୍ୱାରା ଏହି ଗାଡ଼ିଟି ଏକ ସ୍ୱର୍ଗରଥ ରୂପେ କାର୍ଯ୍ୟକାରୀ ହେବ, ଯାହା ଭୁବନେଶ୍ୱର ଯେକୌଣସି ସ୍ଥାନରୁ ମୃତ ଶରୀରକୁ ସତ୍ୟନଗର ମଶାଣି ଯାଏଁ ପହଞ୍ଚାଇବାରେ ସହାୟକ ହେବ। ଢେଙ୍କାନାଳ ହରିପୁରଠାରେ ଥିବା ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଚିନି କଳରେ ଆନୁଷ୍ଠାନିକ ଭାବେ ଚିନି ଉତ୍ପାଦନ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଖୁ ପେଡ଼ା ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ 2,80,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ା ଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବଲାଙ୍ଗୀରରେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ପ୍ରେମିକାକୁ ଗୁଳି କରି ହତ୍ୟା କରିବା ପରେ ଜଙ୍ଗଲରେ ପୋଡ଼ି ଦେଇଥିଲା ପ୍ରେମିକ। ଏହି ଘଟଣାରେ ହତ୍ୟାକାରୀ ସଚିନ ଅଗ୍ରୱାଲକୁ 4 ଦିନିଆ ରିମାଣ୍ଡରେ ନେଇଛି ତୁରେକେଲା ପୋଲିସ। ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରୁଛି ପୋଲିସ। ଯାଜପୁର ଟାଉନ ମେଡିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। କନ୍ଧମାଳ ବୌଦ୍ଧ ସୀମାନ୍ତବର୍ତ୍ତୀ ମାତାକୁର୍ବା ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ 2 ମହିଳା ମାଓବାଦୀ ନିହତ ହୋଇଛନ୍ତି।
ସେମାନଙ୍କ ପାଖରୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏ ଘଟଣାରେ ସ୍ଥିତି ଅନୁଧ୍ୟାନ ପାଇଁ କନ୍ଧମାଳରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସ ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ। ପାଇକ ରେଜିମେଣ୍ଟ ଗଠନ ପାଇଁ ଜୋର ଧରିଲା ଦାବି। ପାଇକ ସଂଗ୍ରାମୀଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦାବି ଜୋର ଧରିଛି। ଏଥିପାଇଁ ବୀର ପାଇକ ମହାସଂଘ ପକ୍ଷରୁ ପୁଣି ଥରେ ସଂଗ୍ରାମ ଡାକରା ଦିଆଯାଇଛି। ପାରମ୍ପରିକ ନୃତ୍ୟ ଅସ୍ତ୍ରଶସ୍ତ୍ର ସହ ବରୁଣେଇ ପୀଠରୁ ଚାଲି ଚାଲି ଏକ ଶୋଭାଯାତ୍ରାରେ ପାଇକ ସ୍ମାରକ ଯାଏଁ ଯାଇଥିଲେ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 13 ନମ୍ବର ୱାର୍ଡର 4ଟି ବସ୍ତିରେ ଡ୍ରୋନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସ ଯୋଗଦେଇ ସର୍ଭେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ସର୍ବଦା ବସ୍ତି ବାସିନ୍ଦାଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିଆସୁଛନ୍ତି ବୋଲି କହିଛନ୍ତି। ବାରିପଦା କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପ୍ରସ୍ତୁତ ମହିଳା ବିରୋଧୀ ହିଂସା ଓ ବାଲ୍ୟ ବିବାହ ନିରାକରଣ ସମ୍ପର୍କିତ ଏକ ସଚେତନତା ରଥ ଉଦ୍ଘାଟନ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହାର ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳ ସହରାଞ୍ଚଳ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କ ରଣହୁଙ୍କାର। ନିଜର ଦାବି ପୂରଣ ପାଇଁ ଆସନ୍ତା 9 ତାରିଖରେ ବିଧାନସଭା ଘେରାଉ କରିବେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାନୀୟ ଜଳ ଯୋଗାଣ କର୍ମଚାରୀ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ସିଧା ଚେତାବନୀ ଦେଇଛନ୍ତି।